ଖାନଙ୍କୁ ବିମାନ ବନ୍ଦରରେ ଅଟକାଇଥିବା ସିଆଇଏସ୍ଏଫ୍ ଅଫିସର ଦଣ୍ଡିତ ହୋଇଛନ୍ତି। ତାଙ୍କ ମୋବାଇଲ ସିଜ୍ କରାଯାଇଛି।
ଏଭଳି ଖବରକୁ ଖଣ୍ଡନ କରିଛି Central Industrial Security Force CISF ପକ୍ଷରୁ ଏକ ଟ୍ୱିଟ୍ କରାଯାଇ ଏନେଇ ସ୍ପଷ୍ଟ କରାଯାଇଛି, ସିଆଇଏସ୍ଏଫ୍ ଯବାନଙ୍କୁ ଦଣ୍ଡିତ କରାଯାଇନି, ବରଂ ସମ୍ମାନିତ କରାଯାଇଛି।
ନିଜ ଦାୟିତ୍ୱକୁ ସଠିକ୍ ଭାବରେ ତୁଲାଇଥିବାରୁ ସିଆଇଏସ୍ଏଫ୍ ଯବାନ ସୋମନାଥ ମହାନ୍ତିଙ୍କୁ 5000 ଟଙ୍କାରେ ପୁରସ୍କୃତ କରାଯାଇଥିବା ସିଆଇଏସ୍ଏଫ୍ ପକ୍ଷରୁ କୁହାଯାଇଛି। ଦଣ୍ଡିତ ଖବରକୁ ଭୁଲ ବୋଲି କୁହାଯାଇଛି। ସୋମନାଥ ମହାନ୍ତି ଏୟାରପୋର୍ଟରେ ସଲମାନଙ୍କୁ ଅଟକାଇ ନିଜ ଦାୟିତ୍ୱ ପୂରା କରିଥିଲେ, ଏଣୁ ତାଙ୍କୁ ଖୁବ୍ ପ୍ରଶଂସା କରାଯାଇଛି।
ପରେ ତାଙ୍କ ମୋବାଇଲକୁ ସିଜ୍ କରାଯାଇଥିବା ନେଇ ମଧ୍ୟ ଖବର ଆସିଥିଲା, କାହିଁକିନା ସେ ସଲମାନ ଖାନ ପ୍ରସଙ୍ଗରେ ଗଣମାଧ୍ୟମ ସହ କଥାବାର୍ତ୍ତା ହୋଇଥିଲେ, ଯାହା ସିଆଇଏସ୍ଏଫ୍ ପ୍ରୋଟୋକଲର ଉଲ୍ଲଂଘନ। କୁହାଯାଇଥିଲା ଯେ ଭବିଷ୍ୟତରେ ଏଭଳି ଭୁଲ ନ କରିବା ନେଇ ତାଙ୍କ ମୋବାଇଲ ସିଜ୍ କରାଯାଇଥିଲା।
କିନ୍ତୁ ବର୍ତ୍ତମାନ ମାମଲା ନୂଆ ମୋଡ଼ ନେଇଛି।